ସମୁଦ୍ର ମନ୍ଥନ କଲେ, ତା ଭିତରୁ ବିଷ ବାହାରିଲା, ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଲା, ପାରିଜାତ ପୁଷ୍ପ ବାହାରିଲା, ଇତ୍ୟାଦି ଇତ୍ୟାଦି ଅନେକ ଜିନିଷ ବାହାରିଲା ତା ଭିତରୁ। ଏ ସମସ୍ତ ଜିନିଷକୁ ହଟେଇ ଦେଇ ସାରିଲା ପରେ ଶେଷରେ କ'ଣ ବାହାରିଲା ନା ଅମୃତ। ଯଦି ଆମମାନଙ୍କର ପ୍ରକୃତ ଅମୃତ ପ୍ରତି ଯଦି ଇଚ୍ଛା ଅଛି, ତାହେଲେ ନିଜର ଭିତର ସମସ୍ତ ବିକାରକୁ ଧୀରେ ଧୀରେ ପରିତ୍ୟାଗ କରନ୍ତୁ। ଯୋଉ କାମାଦି ଷଡ଼ବିକାର ଆମ ଭିତରେ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ, ଏ ଛଅଟି ବିକାର ବାର ବାର ପ୍ରତି ମୁହୂର୍ତ୍ତରେ ଜୀବକୁ ଗ୍ରାସ କରେ। କଣ କିପରି ନା ମାୟା, କେତେବେଳେ କ୍ରୋଧ, କେତେବେଳେ କାମ ଶକ୍ତି। ଏ ସମସ୍ତ ଶକ୍ତି ଯେତେବେଳେ ଏକଜୁଟ ହେଇଯାଇଛି ଆମ ଭିତରେ, ତାକୁ ବାହାର କରିବାକୁ ପଡ଼ିବ। ବାହାର କରିବେ କେମିତି? କେବଳ ନାମ। ବିନା ନାମରେ ଆପଣ ଷଡ଼ବିକାରକୁ ବାହାର କରିପାରିବେ ନାହିଁ।